ସାଙ୍ଗମାନେ, ଚକୁଟା ଚକୁଟି ଘଣ୍ଟା ଘଣ୍ଟି ଚାଲିଛି। ହେଇ ଦେଖିପାରୁଛ, ଦେଖନ୍ତୁ, ଏଇ ଦେଖିଲେ ଏଇଠି, ହେଇ ଦେଖନ୍ତୁ। ଆଉ ଆମର ଏଇଠି ଦେଖନ୍ତୁ, ମୋ ପାଇଁ ଏଟା ରେଡ଼ି। ଆଉ ମୁଁ କେବେ ଏଗୁଡ଼ା ପିଏନି, ମୋତେ ଭାରି ଅବାଗିଆ ଅବାଗିଆ ଲାଗେ। ଯିବା, ଆଖି ବୁଜିକି ପିଇଦେବା। ଆଉ ଚାଲନ୍ତୁ ଭାଇ, ଏଇଠି ଦେଖ, ହନୁମାନ ଆମର ଛିଡ଼ା ହେଇଛନ୍ତି। ମାଇକ୍ କଟି ଯାଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଭୋଗ ଦେବା ଆରମ୍ଭ ହେଇସାରିଲାଣି। କେମିତି ଭୋଗ ଦିଆଯାଉଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଉ ଷ୍ଟାର୍ଟିଂ ଆଜି ମନ୍ଦିର ପାଖରୁ। ଦେଖିପାରୁଥିବେ ପଛର ମନ୍ଦିର, ଶିବ ମନ୍ଦିର ଆମ ଏରିଆର। ଆଉ ଏ ଦେଖନ୍ତୁ, ମାନେ ଭୋଗ ଥାଳି। ଆଉ ଆଜି ଆମେ ଆସିଥିଲୁ ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ବ୍ଲଗ୍ଟି। ଆଉ ମନ୍ଦିରରେ ଭୋଗ ହେଇଗଲାଣି।
ପଣା ସଂକ୍ରାନ୍ତି ପାଇଁ ପଣା ମନ୍ଦିରକୁ ଆଣିଥିଲି।
ଏ ଦେଖନ୍ତୁ।
ପଣା, ଏଇଟା କ୍ଷୀର।
ଆଉ ଯିବା, ଏବେ ଯିବା, ଯାଇକି ଯାହା ଯାହା ହବା ଦିନ ସାରା ପୁରା ବ୍ଲଗ୍ ଯୋଡ଼ି ରହିବେ, ଆମେ ଦେଖିବାକୁ ନିଶ୍ଚିତ। ଚାଲନ୍ତୁ ଯିବା, ଚାଲନ୍ତୁ। ସାଙ୍ଗମାନେ ଦେଖୁଥିବେ, ପିଲାଟି ରେଡ଼ି ହେଉଛି। ଆମର ସବୁ ଦିଆହବ କ'ଣ, ପଣା ସବୁ ଦିଆହବ। ଏଠି ଦେଖନ୍ତୁ, ବାଟ ମଙ୍ଗଳାଙ୍କୁ କ'ଣ ପଣା ଦିଆହବ। ଏଇ ଦେଖିପାରୁଥିବେ, ରେଡ଼ି କରାହେଉଛି। ଏଇ ଦେଖନ୍ତୁ।
ମଝିରେ କଞ୍ଚା, ଚାରିପଟେ ସବୁ ବା।
ଏ ଦେଖନ୍ତୁ, କେମିତି ଦିଆହେଉଛି ପଣା ଦେଖନ୍ତୁ। ଭାଇ, କ'ଣ କରୁଛ?
ପଣା ଦେବି, ପଣା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ।
ପୁରା ଆଗ ହଳଦୀରେ ଧୁଆ ହେଇଗଲା ଜାଗାଟାକୁ, ଏରିଆଟାକୁ ପୁରା। ତାପରେ ଦେଖିପାରୁଥିବେ କେମିତି ଦେଖାଯାଉଛି ସେ ଜାଗାଟା ପୁରା, କେମିତି ହଳଦିଆ ହଳଦିଆ ଦେଖାଯାଉଛି ଦେଖନ୍ତୁ।
ହଁ, ଦେବି।
ସିନ୍ଦୁର ଦିଆଗଲା, ସଜା ହେଇଗଲା ଜାଗାଟାକୁ। ତାପରେ ବୋଧେ ପଣା ଦିଆହବ, ଭୋଗ ଦିଆହବ ଆଉ।
ନା, ଚନ୍ଦନ କାଇଁ?
ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ସେତେବେଳେ ଯେଉଁ ଧୁଆ ଧୁଇ ବି ଚାଲିଥିଲା, ସେତେବେଳେ ପ୍ରୋସେସଟା ପୁରା ରେଡ଼ି। ଦେଖିପାରୁଥିବେ ଫୁଲ କେମିତି ଦିଆହେଇଛି। ତାପରେ ଏପଟେ ଦୀପ ଧୂପ ଲଗା ସରିଲାଣି, ଚନ୍ଦନ ସିନ୍ଦୁର ବି ଦିଆହେଇଯାଇଛି ଯେଉଁଠି ଆମର ପଣା ଦିଆହବ ମଙ୍ଗଳାଙ୍କୁ। ଏବେ ଦେଖନ୍ତୁ କେମିତି ଏଇଠି ପଣା ଥୁଆ ହେଇଛି, ଧୂପ ଦିଆହେଲା। ଏବେ ଆଉ ଟିକେ ପରେ ପଣା ଦିଆହବ। ଆଉ ଦେଖନ୍ତୁ କେମିତି ଦିଆହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଭୋଗ ଦେବା ଆରମ୍ଭ ହେଇସାରିଲାଣି। କେମିତି ଭୋଗ ଦିଆହେଉଛି ଦେଖନ୍ତୁ। ସିଏ ତାର ହୁଳୁହୁଳି ପକଉ, ତମେ ହୁଳୁହୁଳି ପକଉନ।
ହଁ ବା, ଟିକେ ଷ୍ଟପ୍ କର।
ଏବେ ପଣା ଦିଆ ହେଇଗଲା। ଦେଖିପାରୁଥିବେ କେମିତି ପଣା ଦିଆହେଉଛି। ସେ ଯେଉଁ ହେଇଥିଲା ଯେଉଁ ଜାଗାଟା, ସେଇଥିରେ ପଣା ଦିଆହେଲା। ଦୀପ ଜଳୁଛି, ପଣା ଦିଆ ହେଇଗଲା। ଚାଲନ୍ତୁ ଯିବା ଏବେ, ସରିଲା, ମୁଣ୍ଡିଆ ମାରିଦେଇକି ଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁଟା ହେଉଥିଲା, ମୁଁ ସେତେବେଳେ ଯାଇଥିଲୁ ତ ମନ୍ଦିରରୁ ଫେରିଲୁ। ଆମର ଏଠି କ'ଣ କ'ଣ ହେଇଛି ଖାଲି ଆଇଟମ୍ ଦେଖନ୍ତୁ। ପୁରା ଡାଲମା, ହେଭି ଡାଲମା, ପୁରା ଜିରା ଗୁଣ୍ଡ ଛଟା ହେଇଛି ପୁରା।
ଏପଟେ ଆମର ଆମ୍ବ ଚାଟଣୀ କେମିତିଆ ପୁରା ସୋରିଷ ପୁରା ଫୁଟା ହେଇଛି ବଢ଼ିଆ ସେ। ଆଉ ଏଇଟା ହେଲା ଅରୁଆ ଭାତ। ଆଉ ଏତିକି ତ ଦରକାର। ଆଉ ହେଇଗଲା, ଆଉ ରେଡ଼ି। ଆଉ ଖାଇବା ପୁରା ବଢ଼ିଆ ହେଇଛି। ଆଉ ଇଏ ପିଲାଟି ବି ପୁରା ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର ବାହାରିବୁ ଯାଉଛୁ, ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଅଫିସ୍ ଟାଇମ୍ ବି ହେଇଗଲାଣି, ଆଜି ଛୁଟି ନାହିଁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଚକୁଟା ଚକୁଟି ଘଣ୍ଟା ଘଣ୍ଟି ଚାଲିଛି। ହେଇ ଦେଖିପାରୁଛ, ଦେଖନ୍ତୁ, ଏଇ ଦେଖିଲେ, ଏଇଠି ହେଇ ଦେଖନ୍ତୁ। ଆଉ ଆମର ଏଇଠି ଦେଖନ୍ତୁ, ମୋ ପାଇଁ ଏଟା ରେଡ଼ି। ଆଉ ମୁଁ କେବେ ଏଗୁଡ଼ା ପିଏନି, ମୋତେ ଭାରି ଅବାଗିଆ ଅବାଗିଆ ଲାଗେ। ଯିବା, ଆଖି ବୁଜିକି ପିଇଦେବା। ଆଉ ଚାଲନ୍ତୁ। ଲାଗୁଛି, ଭଲ ଲାଗୁଛି, ପିଇଦେବା ଆଉ। ସବୁର ଫ୍ଲେଭର ମିଶାମିଶିକି ଆସୁଛି। ଥଣ୍ଡା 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 ଲାଗୁଛି। ତାପରେ କାକୁଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି, ଗୁଡ଼, ଖଇ ଉକୁଡ଼ା ଆଉ ବେଲ, ଆମ୍ବ, ହଁ, ସବୁ ସବୁ ପଡ଼ିଛି, ବଢ଼ିଆ ଲାଗୁଛି।
ଆମ୍ବ।
ଆଉ କଦଳୀ ଚକଟା ମୋତେ ଜମା ଭଲ ଲାଗେନି। ମୁଁ କହିଲି ମୋ ମାନେ ଆମର ଯେଉଁଟା ମୋ ପାଇଁ ଯେଉଁଟା କରିବ, କଦଳୀ ତାର ଚକୁଟିବନି, ସେମିତି କରିଦେବ।
କଦଳୀ ଘରେ ଚକୁଟିଲା ବେଳକୁ ଖାଇଲା ବେଳକୁ ଭଲ ଲାଗୁନି, କିନ୍ତୁ ଗୁପଚୁପ ବାଲା ଆଳୁକୁ ଚକଡ଼ି ଚକଡ଼ିକି ଦେଲା ବେଳକୁ ଗୁପଚୁପଟା ବଢିଆ ଲାଗୁଛି।
ଗୁପଚୁପ ଗୁପଚୁପ।
ହଁ, ଗୁପଚୁପ ଗୁପଚୁପ।
ହଉ ଚାଲନ୍ତୁ ସାଙ୍ଗମାନେ, ପିଇଦେବା, ଶୀଘ୍ର ଶୀଘ୍ର ପିଇଦେବା, ଟାଇମ୍ ହେଲାଣି, ପୁଣି ବାହାରିବୁ ଅଫିସ୍ ପାଇଁ ଯିବା, ଚାଲନ୍ତୁ। ସାଙ୍ଗମାନେ, ଆଜି ଦେଖିପାରୁଥିବେ ତ, ଆମେ ତ ସକାଳୁ ଯାଇଥିଲୁ ମନ୍ଦିର। ଆଉ ଏଇଟା ଆମର ପୁରା ପାଖାପାଖି ଗୋଟେ ଆମର ଗୋଟେ ହନୁମାନ ମନ୍ଦିର, ମାନେ ଯେଉଁଟାକି ବହୁତ ପ୍ରସିଦ୍ଧ ଆମ ଏପଟ ଏରିଆରେ, ଯେଉଁଟା ୟୁନିଟ୍ 6ରେ ରହୁଛି। ଦେଖିପାରୁଥିବେ କେମିତି ସଜା ହେଇଛି, ଦେଖନ୍ତୁ ଖାଲି। ଆଜି ସେପଟେ ବି ପ୍ରସାଦ ସେବନ ପାଇଁ ପୁରା ଦେଖିପାରୁଥିବେ, ସେପଟ ଏରିଆଠୁ ଟୋଟାଲ ଏପଟ ଏରିଆଟା ପୁରା କେମିତି ସଜା ହେଇଛି ଦେଖନ୍ତୁ। ଆଉ ଏ ହନୁମାନଙ୍କ ନାଁ ଅଛି ଶ୍ରୀ ଶ୍ରୀ, ଦେଖିପାରୁଥିବେ, ବାଟ ମହାବୀର। ତାଙ୍କ ନାଁଟା ରଖାହେଇଛି ବାଟ ମହାବୀର। ଆଉ ଆଜି ତ ଜନ୍ମ ଜୟନ୍ତୀ ପୁରା ଧୁମଧାମରେ ପୁରା ପାଳନ ହେଉଛି। ଆଉ ଦେଖିପାରୁଥିବେ କେମିତି ସଜା ହେଇଛି ସବୁଆଡ଼େ, ଦେଖନ୍ତୁ, ପୁରା ଅଲଗା ପ୍ରକାର ଖତରନାକ ସଜା ହେଇଛି। ଆଉ ଗାଡ଼ି ଗୁଡ଼ା ସାଙ୍ଗମାନେ ଟିକେ ପାଖାପାଖି ଯାଉଛି, ସାଉଣ୍ଡ ହୁଏତ ଟିକେ କମ୍ ଶୁଭୁଥାଇପାରେ, କିନ୍ତୁ ଦେଖନ୍ତୁ ପୁରା ବଢ଼ିଆ କରି ସଜେଇଛନ୍ତି। ବହୁତ ଲୋକ ବି ଆଜି ଗାଧୁଆବେଳେ ବି ଏଠି ପ୍ରସାଦ ପାଇଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ଆମର ଶିବଙ୍କ ଗୋଟେ ନୂଆ ମନ୍ଦିରଟେ ଏଇଠି ତିଆରି ହେଇଛି। ଆଜି ତାର ପୂର୍ଣ୍ଣାହୁତି ଚାଲିଛି। ଏବେ ଗୋଟେ ନୂଆ ଶିବ ମନ୍ଦିର ବି ସେଇ ମାନେ ମନ୍ଦିରର ଯେଉଁଟା ରହିଲା ପରିସର ଭିତରେ ନୂଆ ଶିବ ମନ୍ଦିର ଗୋଟେ ହେଇଛି। ସୁନ୍ଦର ଶିବ ମନ୍ଦିର, ଛୋଟଟେ ହେଇଛି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର କରି କରିଛନ୍ତି। ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଆମେ ଆଉ ଟିକେ ପାଖରୁ ହନୁମାନଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ, ସିଧା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କୁ ହୁଏତ ଟିକେ ଟିକେ ଜଣାପଡ଼ୁଥିବ, ହନୁମାନଙ୍କ ପ୍ରତିମୂର୍ତ୍ତି ପୁରା ଜଣାପଡ଼ୁଛି, ଦେଖନ୍ତୁ। ଆଉ ପ୍ରସାଦ ସେବନ ବି ଅଛି ସାଙ୍ଗମାନେ। ପ୍ରସାଦ ସେବନ ବେଳେ ଆମେ କଥାବାର୍ତ୍ତା ହେବା। ଆଉ ପ୍ରସାଦ ସେବନଟା ତ ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁଠି ବି ମନ୍ଦିରରେ ପୂଜାପୂଜି ହୁଏ, ମୁଁ ସବୁବେଳେ ପ୍ରସାଦ ପାଏ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଶିବ ମନ୍ଦିରଟା ମୁଁ କହୁଥିଲି, ପାଖରୁ ଆଉ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଶିବ ମନ୍ଦିରଟା ବଢ଼ିଆ କରି କରିଛନ୍ତି। ଆଉ ଏଠି ଗୋଟେ ମହାଯଜ୍ଞ ବି ଚାଲିଛି। ପୁରା 108 ଥର ହନୁମାନ ମନ୍ତ୍ର ଚାଳିଶା ପାଠ କରାହେଉଛି ପୁରା, ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଯିବା, ଚାଲନ୍ତୁ ଯିବା। ଭାଇ, ଏଇଠି ଦେଖ, ହନୁମାନ ଆମର ଛିଡ଼ା ହେଇଛନ୍ତି। ମାଇକ୍ କଟି ଯାଉଛି ଆମର। ଏଇ ଗଲେ ଲକ୍ଷ୍ମଣ, ଆମର ସେପଟରେ ହନୁମାନ, ସବୁ ଅଛନ୍ତି, ସମସ୍ତେ ଅଛନ୍ତି।
ଖାଇବା କଥା।
ଖାଇବା ପିଇବା ଭାଇ ଦେଖ କେଉଁ ରେଟ୍ରେ ହେଉଛି, ପୁରା ଅଲଗା ପ୍ରକାର ଭିଡ଼। ମିନିମମ୍ ଏବେ ୟା ଭିତରେ 1500 ଭଳିଆ ଲୋକ ଅଛନ୍ତି। ଏତିକି ପତ୍ର ଗଲା, ଏଇ ହନୁମାନ ଗଲେ ବାହାରିକି, ଏଇ ହନୁମାନ ଗଲେ ବାହାରିକି, ଦେଖିପାରୁଥିବେ। ଆଉ ଆମର ବି ଖାଇବା ପିଇବା ସରିଲାଣି। ଗୋଟେ ହାତ ତ ଧରିକି ଫୋନ୍ ଭିଡ଼ିଓ ବନେଇବା କଷ୍ଟ। ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ଖାଲି ଦେଖନ୍ତୁ। ଆଉ ତମେ ଖାଇସାରିଲଣି?
ଆମେ ପୁରା ନାଦି ଦେଇଛୁ।
ନା ଦେଇଛୁ, ହଉ। ଆଉ ସାଙ୍ଗମାନେ, ଏତିକି ତ ଥିଲା ଆଜିର ଟୋଟାଲ୍ ପଣା ସଂକ୍ରାନ୍ତିର ବ୍ଲଗ୍। ଆଉ ସିଏ ସେପଟେ ଯାଇ ତାଙ୍କ ତାଙ୍କ କାମ କରିବେ ନା।
ଆମେ ଟିକେ ଦେଖିବା ଯିବୁ ନା ତାଙ୍କୁ।
ଆଉ ଯିବା ଆମେ ଏବେ ଏତିକିରେ ହେଉଛି ତାର ଖାଇବା ପିଇବା ଶେଷ ଆମର। ଆଉ ଚାଲନ୍ତୁ, ଆଉ ଟିକେ କ'ଣ ହେଉଛି ଦେଖିଦେବା। ଆଉ ସାମ୍ନା କୁଆଡ଼େ? ସାଙ୍ଗମାନେ, ଦେଖିପାରୁଥିବେ ମୋ ମୁହଁରେ ବି କେଉଁ ରେଟ୍ରେ ଝାଳ, ଆଉ ଇଏ ବି ପୁରା ଝାଳ ନାଳ ପୁରା ଆକ୍ରାନ୍ତ। ଆଉ ଭିତରେ ଯେଉଁ ଗରମ ହେଉଛି, ଖାଇ ପିଇକି ଆମର ଖିଆପିଆ ସରିଲା, ପୁରା ଅଲଗା ପ୍ରକାର ଗରମ, ଝାଳ ମାନେ ପୁରା ଅଲଗା ପ୍ରକାର। ଆଉ ଯିବା ବାହାରିବା, ଆମର 2 ଜଣ ଭାଇ ବାହାରିଲେଣି। ଆଉ ଖିଆପିଆ ସରିଗଲା, ଯିବା। ଆଉ କ'ଣ କହୁଛ, ଖାଇବା ଭଲ ଲାଗିଲା? ଖାଇବାଟା ବଢ଼ିଆ ଥିଲା। ଆଉ ସରିଲା, ଆଜି ତ ଏତିକିରେ ଥିଲା ବ୍ଲଗ୍ଟା। ଆଉ ନେକ୍ସଟ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନିଶ୍ଚିତ ଭାବରେ ବ୍ଲଗ୍ଟିକୁ ଆପଣ ଟିକେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ, ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ବି ଯେଉଁମାନେ ନୂଆ ଅଛନ୍ତି ସେମାନେ କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।